ଭୁଲ ମ୍ୟାପ୍ ଯୋଗୁଁ ଫ୍ରାନ୍ସ ଯୁବକ ଆସି ପହଞ୍ଚିଲେ ସିଧା ସୋରରେ। ଏକଥା ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା ଦର୍ଶକ ବନ୍ଧୁ? ତେବେ ଯାହା ଜଣାପଡ଼ିଛି କି ପୁରୀରୁ କୋଲକାତା ଯିବାବେଳେ ନୂଆ କରି ଚାନ୍ଦିପୁରରେ ହୋଇଥିବା ପାର୍କ ଦେଖିବାକୁ ଯିବାର ଥିଲା ଫ୍ରାନ୍ସରୁ ଆସିଥିବା ଯୁବକ ଜଣଙ୍କୁ। ହେଲେ ସୋର ସିନ୍ଧୁଆ ଡ୍ୟାମ୍କୁ ଗୁଗୁଲ ମ୍ୟାପ୍ ଦେଖି ସେ ଆସି ପହଞ୍ଚି ଯାଇଥିଲେ। ସୋରରୁ ସିନ୍ଧୁଆ ଡ୍ୟାମ୍ ପାଖାପାଖି 16 କିଲୋମିଟର ରାସ୍ତା ଆସିକି ପହଞ୍ଚିବା ପରେ ସେଠାରେ ଲୋକେ ତାଙ୍କୁ ସନ୍ଦେହରେ ଅଟକ ରଖିଥିଲେ। ଏଭଳି ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ପାଲଟିଛି। ଦେଖନ୍ତୁ, ଇଏ ହେଉଛନ୍ତି ଫ୍ରାନ୍ସ ମଥୁରୁ ସହରରୁ ଭାରତ ଆସିଥିବା ଯୁବ କୃଷକ ମାର୍ଶଲ। ସେ ଦୀର୍ଘ 4 ମାସ ତଳେ ଭାରତ ଭ୍ରମଣରେ ବାହାରିଥିଲେ। ମାର୍ଶଲ ଗତ 2 ଦିନ ତଳେ ପୁରୀରୁ ବାହାରି ସୋର ଷ୍ଟେସନରେ ଆସି ପହଞ୍ଚିଥିଲେ। ଚାନ୍ଦିପୁରରେ ହୋଇଥିବା ପାର୍କ ବୁଲି ଦେଖିଥାନ୍ତେ ବୋଲି ଚିନ୍ତା କରିଥିଲେ, କିନ୍ତୁ ସେ ସୋରରେ ଥିବା ସିନ୍ଧୁଆ ଡ୍ୟାମ୍ ନିକଟରେ ଯାଇ ପହଞ୍ଚି ଯାଇଥିଲେ। ତେବେ ସେଠାକାର ସ୍ଥାନୀୟ ବାସିନ୍ଦା ତାଙ୍କୁ ଦେଖି ସନ୍ଦେହ କରିଥିଲେ। ତୁରନ୍ତ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ଭିସା ଓ ପାସପୋର୍ଟ ତଦନ୍ତ କରିଥିଲା। ଏହାପରେ ଯାଇ ସବୁ ସତ ସାମ୍ନାକୁ ଆସିଥିଲା। ସବୁ ସତ ଜାଣିବା ପରେ ସ୍ଥାନୀୟ ଯୁବକ ମାର୍ଶଲଙ୍କୁ ସହଯୋଗ କରିଥିଲେ। ମାର୍ଶଲଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ। ମାର୍ଶଲ ସ୍ଥାନୀୟ ମହୁମୁହାଣରେ ରହି ସ୍ଥାନୀୟ ଯୁବକଙ୍କ ସହିତ କ୍ରିକେଟ ଖେଳିବା ସହ ଗତକାଲି ଗୁରୁବାର ଓଷାର ଭୋଗ ଖାଇଥିଲେ। ଖାଲି ସେତିକି ନୁହେଁ, ପଥର ଫଟାଇବା ଓ କୀର୍ତ୍ତନ କରି ସ୍ଥାନୀୟ ସଂସ୍କୃତି ଓ କଳାକୁ ଭରପୁର ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ସେ ପୁଣି କୋଲକାତା ଅଭିମୁଖେ ବାହାରି ପଡ଼ିବେ। ତେବେ ବର୍ତ୍ତମାନ ସେଠାରେ ସେ ଠିକ୍ ଭାବେ ରହିଛନ୍ତି। ସେ ତାଙ୍କ ଭ୍ରମଣ ସମୟରେ ଭାରତ ସରକାର ଓ ଫ୍ରାନ୍ସ କନସଲଟାଣ୍ଟଙ୍କ ସହିତ ଯୋଗାଯୋଗ କରିବାକୁ ମନା କରିଛନ୍ତି।
ଆମର କ୍ଲବର କିଛି ପିଲା 2-3 ଦିନ ପୂର୍ବରୁ ବାଗୁଡ଼ି ମାର୍କେଟରେ ହଠାତ୍ ଦେଖିଲେ। ଯାଇକି ବୁଝିଲା ବେଳକୁ ସେ ଗୋପାଳପୁରରୁ ସି ବିଚ୍ ଭାବିକି ଗୋପାଳପୁର, ଆମର ଏଇଠି ସିନ୍ଧୁଆ ଡ୍ୟାମ ପାଖରେ ଗୋଟେ ଗୋପାଳପୁର ଅଛି, ସେଇଠିକି ସୋରରୁ ଟ୍ରେନରୁ ଓହ୍ଲେଇକି ଚାଲି ଚାଲି ପଳେଇ ଯାଇଥିଲେ।
କାରଣଟା କଣ?
କାରଣଟା ସେ କଣ ଗୁଗୁଲ ମ୍ୟାପ୍ ପାଇଁ ପ୍ରୋବ୍ଲେମ ଦେଖେଇକି ଚାଲି ଚାଲି ପଳେଇ ଆସିଲେ। ଆମ ଗୋପାଳପୁରର କିଛି ସେଇ ଶ୍ରେଣୀୟ ଲୋକ ତାକୁ କିଛି ହଇରାଣ କରିଥିଲେ।
ଗୋପାଳପୁର ମାନେ ତମ ଗାଁ ଏଇ
ଆମ ପାଖାପାଖି, ସିନ୍ଧୁଆ ପାଖାପାଖି କିଛି ଲୋକ ଜାଣିନଥିଲେ, ହଠାତ୍ ଡରିଗଲେ ବାହାରେ ଲୋକ ଇଏ ସେ ଡରିଗଲା ପରେ କିଛି ହଇରାଣ କଲା ପରେ ସେ ଚାଲି ଚାଲି ଆସି ବାଗୁଡ଼ ଥିଲେ। ବାଗୁଡ଼ ବହୁତ ଲୋକ ଗ୍ୟାଦରିଂ ହେଇଥିଲେ, ଯାହାଫଳରେ କି ଆମ କ୍ଲବର ଦୁଇ ଚାରି ଜଣ ମେମ୍ବର କହିଲୁ, ଆମ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆପଣ କିଛି ଇଏ କରନ୍ତୁ ନା, ଆମ କ୍ଲବରେ ସେ ରହିବେ।
Yeah. They come the morning in the playground and take me for going in the police office and for check my visa, my passport, my paper, ID, and if all is correct and it's done.
How did the police behave?
Yeah, just I don't understand why they do that, because just they have to check my passport and it's okay, but just I lose time, but no problem. No.
କଥାରେ ଅଛି, ଅତିଥି ଦେବ ଭବ। ଏହାକୁ ପାଳନ କରିବାରେ ଶୀର୍ଷରେ ଆମ ଓଡ଼ିଶା। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ଏହି ସୋରରେ। ବାଟବଣା ହୋଇଥିବା ଫ୍ରାନ୍ସ ଯୁବକଙ୍କୁ ପ୍ରଥମେ ସନ୍ଦେହ କଲେ ଏବଂ ସତ ଜାଣିଲା ପରେ ବନ୍ଧୁତା କରିବା ସହ ଅତିଥି ଦେବ ଭବର ମର୍ଯ୍ୟାଦା ରଖିଲେ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।